ଥାନା ବୁଜୁମାପଦର ଗାଁର।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ଭୋଟ ଗଣତି ଆଉ ପ୍ରକାଶ ପାଇବ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ। କିଏ ବଜାୟ ରଖିବ ଗାଦି, କେଉଁଠୁ ବଦଳିବ ରାଜନୀତିର ମୋଡ଼? ନିର୍ବାଚନ ଫଳାଫଳକୁ ନେଇ ସମସ୍ତ ତଥ୍ୟ, ପ୍ରଶ୍ନ, ପ୍ରସଙ୍ଗ, ସନ୍ଦେହ, ଦ୍ୱନ୍ଦ୍ୱ, ତର୍କ ବିତର୍କ ସମ୍ପର୍କରେ ଟିକ୍ନିକ୍ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ ନ୍ୟୁଜ୍ 18 ଓଡ଼ିଆରେ। ଆମର ନନ୍‌ଷ୍ଟପ୍ ଲାଇଭ୍ 24ର ସେମିଫାଇନାଲ ଆସନ୍ତାକାଲି ସକାଳ 7ଟାରୁ।
ମୁଣ୍ଡ ଏବେ ଗୋଟିଏ ଗଣିତରେ ଫସିଛି। ଆପେ ଆପେ ହାତର ଆଙ୍ଗୁଠି ଚାଲିଛି। ଗାଁ ଚଉପାଢ଼ୀ ହେଉ କି ସହରର ଦପ୍ତର, ସବୁଠି ଯେଉଁ ହିସାବ କିତାବ ଚାଲିଛି, ଚା ଢୋକ ବେଳେ ମଗଜରେ ସେଇ ମିଶାଣ ଫେଡ଼ାଣ ବି ଆସୁଛି। ଏଥର ଜିତିବ କିଏ? ଆପଣଙ୍କ ନିର୍ବାଚନୀ ଗଣିତ 3 ତାରିଖରେ ହୁଏତ ବଦଳିପାରେ, କିନ୍ତୁ ଆମ ତଥ୍ୟ ବଦଳିବ ନାହିଁ। ସବୁଠୁ ଆଗୁଆ ଓ ସଠିକ ଫଳାଫଳ ନ୍ୟୁଜ୍ 18 ଓଡ଼ିଆରେ ଡିସେମ୍ବର 3 ସକାଳ 7ଟାରୁ।
ସ୍ୱଦେଶରେ ଥାଉ ବା ବିଦେଶରେ କିମ୍ବା ପ୍ରବାସରେ ଓଡ଼ିଆମାନେ ନିଜର ସଂସ୍କୃତି ପରମ୍ପରାକୁ ଭୁଲନ୍ତି ନାହିଁ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ନିଚ୍ଛକ ଉଦାହରଣ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି ସୁଦୂର ହାଇଦ୍ରାବାଦର ମଲକମ ଚେରୁଭୁ ହ୍ରଦରେ। କ୍ରମାଗତ ଭାବରେ ତୃତୀୟ ବର୍ଷ ପାଇଁ ଏଠାରେ ଆୟୋଜିତ ହୋଇଯାଇଛି ଭବ୍ୟ କାର୍ଯ୍ୟକ୍ରମ। ଏଥିରେ ଓଡ଼ିଆ କଳା, ଐତିହ୍ୟ, ସଙ୍ଗୀତ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। ଏ କାର୍ଯ୍ୟକ୍ରମରେ ହାଇଦ୍ରାବାଦରେ ରହୁଥିବା ହଜାର ହଜାର ସଂଖ୍ୟାରେ ଓଡ଼ିଆ ସାମିଲ ହୋଇ ବେଶ ଉତ୍ସାହର ସହିତ ଏଥିରେ ଅଂଶଗ୍ରହଣ କରିଥିଲେ। ସେଲୋନ୍ ଲାବୋରେଟୋରିଜ୍ର ଏମ୍ଡି ଅକ୍ଷୟ ମହାପାତ୍ର, ହାଇଦ୍ରାବାଦର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ପ୍ରଫେସର ହୃଷିକେଶ ମହାନ୍ତି, ତେଲେଙ୍ଗାନାର ଓଡ଼ିଆ ଡାକ୍ତର ଆସୋସିଏସନର ସଭାପତି ଡାକ୍ତର ସୁନୀଲ ସ୍ୱାଇଁ ଆଦି ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ସାଧବ ପୁଅ ଏବଂ ସାଧବ ବୋହୂ ବେଶ, ମୁରୁଜ, ସାଧବ ବୋହୂ ବେଶ, ମୁରୁଜ, ମୋ ବୋଇତ, ଜଗନ୍ନାଥଙ୍କର ଚିତ୍ରାଙ୍କନ, ଓଡ଼ିଶାର ଜଣା ଅଜଣା କଥା, ଜଗନ୍ନାଥଙ୍କର ଭଜନ, ଜଣାଣ ଆଦି ପ୍ରତିଯୋଗିତା ରୁଦ୍ଧିମନ୍ତ କରିଥିଲା କାର୍ଯ୍ୟକ୍ରମକୁ। କମିଶନରେଟ୍ ପୋଲିସ କବ୍ଜାରେ ଦୁଇ ବାଇକ୍ ଲୁଟେରା। ଜଣେ ଚୋରି କରୁଥିଲା, ଆଉ ଜଣେ ଚୋରି ବାଇକ୍କୁ ମୋଡିଫାଏ କରି ବିକ୍ରି କରୁଥିଲା। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ପ୍ରଶାନ୍ତ ଲେଙ୍କା ଏବଂ ଇନ୍ଦ୍ରଜିତ ସିଂ। ରାଜଧାନୀର ଫରେଷ୍ଟ ପାର୍କ ସମ୍ମୁଖରେ ଯେଉଁମାନେ ବାଇକ୍ ରଖି ମର୍ଣ୍ଣିଂ ୱାକ୍ ଓ ଇଭିନିଂ ୱାକ୍ କରୁଥାନ୍ତି, ଏମାନେ ସେମାନଙ୍କୁ ଟାର୍ଗେଟ କରିଥାନ୍ତି। ବାଇକ୍ ଥୋଇ ପାର୍କକୁ ଗଲା ମାତ୍ରେ ଅଭିଯୁକ୍ତ ଆଖି ପିଛୁଳାକେ ବାଇକ୍ ନେଇ ଚମ୍ପଟ ମାରୁଥିଲେ। ପରେ ବାଇକ୍ ଗୁଡ଼ିକୁ ମୋଡିଫାଇ କରି ଅଳ୍ପ ଦରରେ ବିକ୍ରି କରିଦେଉଥିଲେ। ଗିରଫ ପରେ ଏହି ଗ୍ୟାଙ୍ଗ ପାଖରୁ 15ଟି ବାଇକ୍ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବ୍ରହ୍ମପୁର ବିଧାୟକଙ୍କ ବାସଭବନ ନିକଟରେ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବ୍ରହ୍ମପୁର ମହାନଗର, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ହଜାର ହଜାର ଯୁବ ଓ ଛାତ୍ର ନେତୃବୃନ୍ଦ, କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥି ଭାବରେ ବିଜୁ ଜନତା ଦଳର ଯୁବ ବ୍ୟାପାର ଦାୟିତ୍ୱରେ ଥିବା ବିଧାୟକ ପ୍ରଣବ ବଳବନ୍ତ ରାୟ, ରାଜ୍ୟ ଯୁବ ସଭାପତି ତଥା ବିଧାୟକ ବ୍ୟୋମକେଶ ରାୟ, ଛାତ୍ର ସଭାପତି ତଥା ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଅତିଥି ଭାବରେ ଯୋଗଦେଇ ସମସ୍ତ ବିଜେଡି ଦଳର ସଦସ୍ୟମାନଙ୍କୁ ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀରେ ସାମିଲ ହେବା ପାଇଁ ଆହ୍ୱାନ କରିଥିଲେ। ସେହିପରି ଉଭୟ ଜିଲ୍ଲାର ସମସ୍ତ କଲେଜମାନଙ୍କରେ ଖୁବ୍ ଶୀଘ୍ର କ୍ୟାମ୍ପସ୍ କମିଟି ଗଠନ କରିବା, ନୂତନ ଯୁବ ଭୋଟରମାନଙ୍କୁ ନୂତନ ଭୋଟର ତାଲିକାରେ ସାମିଲ କରିବା ପାଇଁ ସମସ୍ତେ ଆଗକୁ ଆସିବାକୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ଦୁଇ ସାଂସଦ, ବହୁ ବିଧାୟକ ଓ ବିଧାୟିକା ବି ଯୋଗ ଦେଇଥିଲେ। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ଏବଂ ସାଂସ୍କୃତିକ ବିକାଶ ପାଇଁ ରାଜ୍ୟ ସରକାର ନେଇଛନ୍ତି ଏକ ନୂତନ ପଦକ୍ଷେପ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଖେଳକୁଦ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ସ୍କୁଲ କଲେଜଗୁଡ଼ିକରେ ଉତ୍ସବର ମାହୋଲ ଦେଖାଯାଇଛି।
Largest news network, News 18 Network.
କାର୍ଯ୍ୟକ୍ରମରେ ଭାଗ ନେଇ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଥିବାବେଳେ ନିଜର ଶାରୀରିକ ଏବଂ ମାନସିକ ବିକାଶ ହୋଇପାରୁଛି। ଖୋଖୋ, କବାଡ଼ି, ବ୍ୟାଡମିଣ୍ଟନ, ଫୁଟବଲ ଆଦି ଖେଳ ସହିତ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।
କୋରାପୁଟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଛାତ୍ରୀମାନେ ଆଗେଇ ଆସିବା ସହିତ ନିଜର ଅନ୍ତର୍ନିହିତ ଗୁଣାବଳୀକୁ ଲୋକଲୋଚନକୁ ଆଣିବା ଆବଶ୍ୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମରେ ଅନେକ ପ୍ରତିଭାବାନ କଳାକାରମାନେ, କ୍ରୀଡ଼ାବିତ୍ ଆଗକୁ ଆସିବେ, ସେମାନଙ୍କର କଳାର ବିକାଶ ହେବ, କଲେଜରୁ କ୍ରୀଡ଼ା ଭିତ୍ତିଭୂମି ପକାଇବ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ସେପଟେ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ଛାତ୍ରୀମାନେ ପ୍ରଶଂସା କରିଥିଲେ। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଛି ଯାଜପୁର ହରିପୁରର ପ୍ରସିଦ୍ଧ ରାହାସ ଯାତ୍ରା। ଏହି ଉପଲକ୍ଷେ ହରିପୁର ଏବଂ ଆଖପାଖ ଅଞ୍ଚଳରେ ଆୟୋଜିତ ହେଉଛି ପ୍ରସିଦ୍ଧ କୁଞ୍ଜ ଯାତ୍ରା। ଏଥିପାଇଁ ବିଭିନ୍ନ ସ୍ଥାନରେ ଦୀର୍ଘ ପ୍ରାୟ ଦେଢ଼ ମାସ ଧରି ନାମୀଦାମୀ କାରିଗରଙ୍କ ଦ୍ୱାରା କୁଞ୍ଜଗୁଡ଼ିକ ସଜା ହେଉଥିଲା। ଜମ୍ବରା, କାଗଜ, ଜରି, ସୋଲ ଆଦି ବିଭିନ୍ନ ପ୍ରକାରର ଚିକମିକ ଉପକରଣରେ କାରିଗରୀ ବିଦ୍ୟା ପ୍ରୟୋଗ କରି କୁଞ୍ଜ କାନନକୁ ସଜାଇଛନ୍ତି କାରିଗର। ମନ୍ଦିରଗୁଡ଼ିକରେ କୁଞ୍ଜରେ ସଜାଯାଇଛି ରାଧାକୃଷ୍ଣ, ଅନ୍ୟାନ୍ୟ ସଖୀ ଓ ସହୋଦର। ରଙ୍ଗୀନ ଆଲୋକରେ ଝଟକୁଛି ସାରା ଅଞ୍ଚଳ। ହରିପୁରରେ ବିଭିନ୍ନ ମନ୍ଦିରରେ ରାଧାକୃଷ୍ଣ, ବାଳଗୋପାଳ, ନିତାଇ ଗୌରାଙ୍ଗ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ନୀତିକାନ୍ତିରେ ପୂଜାର୍ଚ୍ଚନା ଚାଲିଛି। ସ୍ୱର୍ଗତ ବଳରାମ ସାହୁଙ୍କର ରାଧା ବିହାରୀ ମନ୍ଦିର ପରିସରରେ ସୁନ୍ଦର ଭାବରେ ଆୟୋଜିତ ହୋଇଛି କୁଞ୍ଜ। ସେହିପରି ଭାବରେ ବୃନ୍ଦାବନ ଚନ୍ଦ୍ରଜୀଉଙ୍କ ମନ୍ଦିରରେ ମଧ୍ୟ ସଜ୍ଜିତ ହୋଇଛି କୁଞ୍ଜ। ଦର୍ଶକଙ୍କର ମନୋରଞ୍ଜନ ପାଇଁ ମେଳା ପରିସରରେ ଖୋଲିଛି ମୀନା ବଜାର ଏବଂ ସୁସ୍ୱାଦୁ ଖାଦ୍ୟର ଷ୍ଟଲ୍। ତା ସହିତ ଦର୍ଶକଙ୍କୁ ଆକୃଷ୍ଟ କରିବାକୁ ଏଠାରେ ସପ୍ତାହେ ବ୍ୟାପୀ ଚାଲିବ ଅପେରା ପୁଞ୍ଜ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୋନପୁର ବେଳାଭୂମିରେ ଶୁଭାରମ୍ଭ ହୋଇଛି ଇକୋ ରିଟ୍ରିଟ୍। ଏହି ଅବସରରେ ବ୍ରହ୍ମପୁର ସାଂସଦ, ବିଧାୟକ ଯୋଗଦେଇ ଇକୋ ରିଟ୍ରିଟ୍ ବୁଲି ଦେଖିଥିଲେ। ଏଠାରେ ପର୍ଯ୍ୟଟକଙ୍କ ପାଇଁ ରହିବାଠାରୁ ଆରମ୍ଭ କରି ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା ରହିଛି। ଏଥିସହିତ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଗତ 2 ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୋନପୁର ବେଳାଭୂମିକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ଇକୋ ରିଟ୍ରିଟ୍ର ଭରପୁର ମଜା ପର୍ଯ୍ୟଟକ ନେବେ ବୋଲି ଆଶା ରଖାଯାଇଛି। ବ୍ରହ୍ମପୁର ସହରରୁ 30 କିଲୋମିଟର ଦୂରରେ ରହିଛି ସୋନପୁର ବେଳାଭୂମି। ଶାନ୍ତ ଓ ସଫା, ତେଣୁ ପୂର୍ବରୁ ବ୍ଲୁ ଫ୍ଲାଗ ବିଚ୍ରେ ପରିବର୍ତ୍ତନ ହୋଇଥିଲା। ବର୍ତ୍ତମାନ ସୋନପୁର ଇକୋ ରିଟ୍ରିଟ୍ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇ ଦେଉଛି। ଇକୋ ରିଟ୍ରିଟ୍ରେ 25ଟି ରୁମ୍ କରାଯାଇଛି। ସେଥିମଧ୍ୟରୁ 15ଟି ଡିଲକ୍ସ ରୁମ୍, 10ଟି ପ୍ରିମିୟମ୍ ରୁମ୍ ରହିଛି। ଗୋଟିଏ ଦିନ ପିଛା ଡିଲକ୍ସ ରୁମ୍ର ମୂଲ୍ୟ 3000 ଟଙ୍କା ରହିଥିବା ବେଳେ ପ୍ରିମିୟମ୍ ରୁମ୍ର ମୂଲ୍ୟ 10,000 ଟଙ୍କା ରହିଛି। ଏହି ରୁମ୍ରେ ରହିବା ପରେ ପର୍ଯ୍ୟଟକଙ୍କ ପାଇଁ ମାଗଣା ଖାଦ୍ୟ ପାନୀୟ, ଛୋଟ ପିଲାଙ୍କ ପାଇଁ ଖେଳନା, ୱାଟର ସ୍ପୋର୍ଟସର ସୁବିଧା ରହିଛି। ଅନ୍ୟପଟେ ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଉଦ୍ଘାଟିତ ହେଲା କୋଣାର୍କ ଇକୋ ରିଟ୍ରିଟ୍ 2023। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଇକୋ ରିଟ୍ରିଟ୍କୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ 90 ଦିନ ପର୍ଯ୍ୟନ୍ତ କୋଣାର୍କରେ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହେବ। ଉଦ୍ଘାଟନୀ ଉତ୍ସବରେ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ କୋଣାର୍କ ମହୋତ୍ସବ, ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ସହିତ ଏହି ଇକୋ ରିଟ୍ରିଟ୍ ଉଦ୍ଘାଟନ ହୋଇଥିବାରୁ ଇକୋ ରିଟ୍ରିଟ୍ରେ ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। 70ଟି ତମ୍ବୁ ଘରେ ବେଳାଭୂମିର ପଞ୍ଚତାରକା ହୋଟେଲ ସୁବିଧା ପାଇବେ ପର୍ଯ୍ୟଟକ। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଜଳକ୍ରୀଡ଼ା, beach shack, parasailing, cycling, volleyball ଭଳି ସୁବିଧା ଯୋଗାଇ ଦିଆଯିବ। ପାରାଦୀପସ୍ଥିତ ବିଜୁ ମଇଦାନଠାରେ ଆରମ୍ଭ ହୋଇଛି କଳିଙ୍ଗ ବାଲିଯାତ୍ରା। 7 ଦିନ ବ୍ୟାପୀ ଚାଲିବାକୁ ଥିବା କଳିଙ୍ଗ ବାଲିଯାତ୍ରା ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଦିନ ବଢ଼ିବା ସାଙ୍ଗକୁ ଦର୍ଶକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ମେଳା ବୁଲିବା ସହିତ ଦୋଳିରେ ବସିବା ଓ ଚଟପଟା ଖାଦ୍ୟର ମଜା ନେବା ସହିତ ସମୁଦ୍ର କୂଳରେ ବୁଲିବାର ମଜା କିଛି ନିଆରା। ଓଡ଼ିଆ ଜାତିର ନୌବାଣିଜ୍ୟ, କଳା, ବୀରତ୍ୱର ଗାଥା ଗାରିମାକୁ ଉଜ୍ଜୀବିତ କରି ରଖିବା ପାଇଁ 1992ରୁ ବାଲିଯାତ୍ରା ମହୋତ୍ସବ ଆରମ୍ଭ କରାଯାଇଥିଲା। ପାରାଦୀପର ଏହା ଏବେ ଗଣପର୍ବ ପାଲଟି ଯାଇଛି। ପ୍ରଶାସନଠାରୁ ବ୍ୟବସାୟୀ ସମସ୍ତେ ହୋଇ ଉଠିଛନ୍ତି ତତ୍ପର। ମହାସମାରୋହରେ ପାଳିତ ହେଉଛି ପାରାଦୀପର କଳିଙ୍ଗ ବାଲିଯାତ୍ରା। ସମୁଦ୍ରକୂଳ ବିଜୁ ମଇଦାନଠାରେ ଚଳିତ ବର୍ଷ 800ଟି ଷ୍ଟଲ୍ ନିର୍ମାଣ କରାଯାଇଛି। ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା।
ଚଳିତ ବର୍ଷ ଓର୍ମାସ ପକ୍ଷରୁ ଆୟୋଜିତ ପଲ୍ଲୀଶ୍ରୀ ମେଳା ବେଶ୍ ଆକର୍ଷଣୀୟ ହେବା ସହିତ ଏ ମେଳାରେ ଏସ୍ଏଚ୍ଜି ଦ୍ୱାରା ଉତ୍ପାଦିତ ସାମଗ୍ରୀର ଚାହିଦା ଢେର ଅଧିକ। ହଳଦୀ, ପାମ୍ପଡ଼, ବଡ଼ିଠାରୁ ଆରମ୍ଭ କରି ବିଭିନ୍ନ ଘରକରଣା ସାମଗ୍ରୀ ମିଳୁଥିବାରୁ ଲୋକଙ୍କର ପ୍ରବଳ ଭିଡ଼ ହେଉଛି। ଏଥିସହିତ ଜିଲ୍ଲା ତଥା ଜିଲ୍ଲା ବାହାରର ବ୍ୟବସାୟୀମାନେ ଯୋଗ ଦେଇଥିବା ବେଳେ ଭଲ ବ୍ୟବସାୟ ହେଉଥିବା କହିଛନ୍ତି ବ୍ୟବସାୟୀ। ମେଳା ବୁଲିବା ସହିତ ଦୋଳିରେ ବସିବା ଓ ଚଟପଟା ଖାଦ୍ୟର ମଜା ନେବା ସହିତ ସମୁଦ୍ର କୂଳରେ ବୁଲିବାର ମଜା କିଛି ନିଆରା। ଦିନକୁ ଦିନ ଶ୍ରୀମନ୍ଦିରକୁ ଦର୍ଶନଙ୍କ ପାଇଁ ବଢ଼ୁଛି ଭକ୍ତଙ୍କର ଭିଡ଼। ଆଉ ଏହାକୁ ଦୃଷ୍ଟିରେ ରଖି ନୂଆ ବର୍ଷରୁ ଭକ୍ତ କରିବେ ଶୃଙ୍ଖଳିତ ଦର୍ଶନ। ସେଥିପାଇଁ ମରିଚକୋଟ ଛକରୁ ବଡ଼ଦାଣ୍ଡରେ ସେଣ୍ଟ୍ରାଲ ଏସି ଟନେଲରେ ଭକ୍ତଙ୍କୁ ସିଂହଦ୍ୱାର ପର୍ଯ୍ୟନ୍ତ ନେବାକୁ ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଏ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଣୁ ଡିସେମ୍ବର 5 ତାରିଖ ସୁଦ୍ଧା ମରିଚକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଉଠା ଦୋକାନୀମାନେ ରହିଛନ୍ତି, ସେମାନଙ୍କୁ ହଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଉଠା ଦୋକାନୀମାନେ ହଟିବେ, ସେମାନଙ୍କୁ ଶ୍ରୀ ସେତୁ ନିକଟରେ ଥଇଥାନ କରିବାକୁ ଯୋଜନା କରାଯାଇଛି। ଏଥିସହିତ କ୍ଷତିଗ୍ରସ୍ତ ଉଠା ଦୋକାନୀଙ୍କୁ ବି ଆର୍ଥିକ ସହାୟତା ଦିଆଯିବ। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ମାଳ ମାଳ ଉଠା ଦୋକାନୀ ବସିଥିବାରୁ ଅଯଥାରେ ଭିଡ଼ ହେଉଛି, ଯେଉଁଥିପାଇଁ ଶ୍ରଦ୍ଧାଳୁମାନେ କଲବଲ ହେଉଥିବା ବେଳେ ଗାଡ଼ି ମଟର ଏବଂ ସାହି ଲୋକ ବି ଯାଆସ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ନିଷ୍ପତ୍ତି ଅନୁଯାୟୀ ମରିଚକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଉଠା ଦୋକାନୀ ହଟାଇ ଏକ ଲମ୍ବା ଛାୟାପ୍ରଦ ଏସି ଟନେଲ କରାଯିବ। ଏଥିରେ ଭକ୍ତଙ୍କ ବିଶ୍ରାମ ପାଇଁ ମଝିରେ ମଝିରେ ବସିବା ବ୍ୟବସ୍ଥା ବି ରହିବ। ଏ ଉନ୍ନୟନ କାର୍ଯ୍ୟ ପାଇଁ ଓବିସିସିକୁ ହସ୍ତାନ୍ତର କରାଯିବ। ଖରା, ତାତି ଓ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ଭକ୍ତଙ୍କ ପାଇଁ ଏହି ଶୀତତାପ ନିୟନ୍ତ୍ରିତ ଟନେଲର ବ୍ୟବସ୍ଥା କରାଯିବ। ପାରାଦୀପର ଜାହାଜରୁ ଜବତ କୋକେନ୍ର ଲିଙ୍କର ତନାଘନା। ଓଡ଼ିଶା ଲିଙ୍କର ଖୋଳତାଡ଼ କରିବ ଏସ୍ଟିଏଫ୍। ପାରାଦୀପ ଯାଇଛି ଏସ୍ଟିଏଫ୍ର ସ୍ପେଶାଲ ଟିମ୍। ଅଟକ ଥିବା ଜାହାଜର 21 କ୍ରୁ ମେମ୍ବରକୁ କରାଯିବ ପଚରାଉଚରା। ତଦନ୍ତରେ କଷ୍ଟମ ବିଭାଗକୁ ସହଯୋଗ କରିବ ଏସ୍ଟିଏଫ୍। ଗତକାଲି ପାରାଦୀପ ବନ୍ଦର ପିଆଇସିଟି ବର୍ଥ ଲାଗିଥିବା ଏହି ଜାହାଜରୁ ମିଳିଛି 200 କୋଟି ଟଙ୍କାର କୋକେନ୍। ଇଣ୍ଡୋନେସିଆରୁ ଷ୍ଟିଲ୍ ପ୍ଲେଟ୍ ନେଇ ଆସିଥିବା ଏମ୍ଭି ଦେବୀ ନାମକ ଏହି ଜାହାଜ ଭିତରୁ ପ୍ରଥମେ 8ଟି ସନ୍ଦେହଜନକ ପ୍ୟାକେଟ୍ ମିଳିଥିଲା। ପରେ ଯାଞ୍ଚ କରାଯିବା ପରେ ଆହୁରି 14ଟି ପ୍ୟାକେଟ୍ ଜବତ କରାଯାଇଥିଲା। ସବୁ ପ୍ୟାକେଟ୍ରେ କୋକେନ୍ ଭର୍ତ୍ତି ହୋଇ ରହିଥିବା ଯାଞ୍ଚ ବେଳେ ଜାଣିବାକୁ ପାଇଥିଲା କଷ୍ଟମ ବିଭାଗ।